ତ ଭାଇମାନେ, କେମିତି ଅଛନ୍ତି? ହୋପ୍ କରୁଛି ଆପଣମାନେ ଭଲ ଥିବେ ଏବଂ ମଜା କରୁଥିବେ। ତ ମୁଁ ଆସିଯାଇଛି ମୁଁ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ମୋ ଫ୍ୟାମିଲି ଉପରେ ରହିବ। ତ ବ୍ଲଗ୍କୁ ଏନ୍ଜୟ କରିବ, ଦେଖିବ, ଲାଷ୍ଟ ଯାଇକି ସିନ୍ କରିବ। ତାପରେ ମୁଁ ଆପଣଙ୍କୁ କିଛି ଭଲ ଭଲ ଫ୍ୟାମିଲି ମୁମେଣ୍ଟ ବି ଦେଖେଇବି। ତ ଆଗକୁ ଆସନ୍ତୁ, ଫ୍ୟାମିଲି ମୁମେଣ୍ଟ ଦେଖିବା। ଏଥିରେ ସଟ୍ଡାଉନ୍ ଫେରି ଆସିଛି, ତ ସଟ୍ଡାଉନ୍ର କିଛି ସିନ୍ସ ଦେଖିବା, ତାପରେ ଆଗକୁ ଯିବା। ତ ଆଜି ସଟ୍ଡାଉନ୍ ସିନ୍ ଫାଷ୍ଟ ଦେଖିଦେବା। ଫାଷ୍ଟ ଦେଖି ସାରିଲା ପରେ ତାପରେ ଘର ସିନ୍ ଆଡ଼କୁ ଯିବା। ତାପରେ ମୁଁ ଏତିକ ଏରିଆ ମୁଁ କ୍ୟାପଚର୍ କରିବି, ତ ଆପଣମାନଙ୍କୁ ବି ଦେଖେଇବି। ତ ଆସନ୍ତୁ, ଗୋଟେ ନ୍ୟୁ ବ୍ଲଗ୍ରେ ଜଏନ୍ ହେବା। ତ let's start. ତ ଭାଇମାନେ, ଦେଖିପାରୁଥିବେ କେମିତି ରାସ୍ତାରେ ସବୁ ସିନ୍ ରହିଛି। ତ ମୁଁ ସେକେଣ୍ଡ ନା ଥାର୍ଡ଼, ହଁ, ଥାର୍ଡ଼ ବ୍ଲଗ୍ରେ, ଥାର୍ଡ଼ ହିନ୍ଦୀ ବ୍ଲଗ୍ରେ ମୁଁ ଦେଖେଇଥିଲି ତ ରାସ୍ତାର କେମିତି ସିଚୁଏସନ୍ ଥିଲା, କେମିତି ନାହିଁ। ତ ଦେଖିଦିଅ ପୁଣି ଥରେ ରାସ୍ତା ସିଚୁଏସନ୍ ପୁଣି ଥରେ ସେଇ ବାପସକୁ ଫେରି ଆସିଛି। ତ ଦେଖିପାରୁଥିବେ ଆପଣ କେମିତି। ତ ଦେଖନ୍ତୁ, ଭଲ ଭାବରେ ଦେଖିଦିଅନ୍ତୁ। ଆପଣମାନଙ୍କୁ ସେକେଣ୍ଡ ଥାର୍ଡ଼ ବ୍ଲଗ୍ରେ ଦେଖେଇଥିଲି କେମିତି କ'ଣ ରହିଥିଲା। ତ ଆଗକୁ ଯାଇକି ମିଟ୍ କରୁଛି। ତ ଆଗକୁ ଯିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ଓଡ଼ିଆ ବ୍ଲଗ୍ଟା କ'ଣ ପାଇଁ କଲି। ତ ହିନ୍ଦୀ ବ୍ଲଗ୍ କରିବାର ରିଜିନ୍ ଅଛି ଆଉ ଓଡ଼ିଆ ବ୍ଲଗ୍ କରିବାର ବି କିଛି ଗୋଟେ ରିଜିନ୍ ଅଛି। ମୁଁ ଓଡ଼ିଆ ବ୍ଲଗ୍ ଏଥିପାଇଁ ଆସିଲି କାରଣ ମୁଁ ନିଜେ ଓଡ଼ିଆ। ମୁଁ ସାଙ୍ଗମାନଙ୍କ ଇଏରେ ଟିକେ ହିନ୍ଦୀ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଆପଣମାନଙ୍କୁ ହିନ୍ଦୀ ବ୍ଲଗ୍ ବି ଏତେ ଭଲ ଲାଗିନଥିବ। ମୁଁ ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। କିଛିଟା ମୁମେଣ୍ଟ ମୋ ଘରର, ଫ୍ୟାମିଲିର ସବୁ ଦେଖେଇବି। ଏବେ ଆସନ୍ତୁ, ଘରର ମୁମେଣ୍ଟ କିଛି କ୍ୟାପଚର୍ କରିବା। ତ let's start. ତ ଭାଇମାନେ, ଦେଖିପାରୁଥିବେ ମୁଁ ଘରକୁ ଆସି ସାରିଛି। ତ ଚାଲନ୍ତୁ ଘର ଭିତରକୁ। ତ ଏଇଟା ହେଉଛି ମୋର, ମୋ ଭାଇର ରୁମ୍। ମୋ ଭାଇ ଆଉ ମୁଁ ଏଠି ଶୋଉ। ତ ଆଗକୁ ଚାଲନ୍ତୁ ଦେଖିବା। ଏଠି ତାର ମମି କ'ଣ କରୁଛି। ମମି, ଏଠି କ'ଣ କରୁଛୁ? ମମି, କ'ଣ କରୁଛୁ? କ'ଣ କରୁଛୁ ବା? ହଁ, ଏଇଟା ଚାଲିଛି ତାର, ଚାଲା। ତ ଏଇଟା ହେଉଛି ମମି ବାବାଙ୍କର ବେଡ଼ରୁମ୍। ତ ଏଇଠି ମମି ବାବାଙ୍କର ବେଡ଼ରୁମ୍, ସେପଟେ ହେଉଛି ବାଥରୁମ୍। ତ ଆସନ୍ତୁ, କିଚେନ୍ ରୁମ୍ଟା ବି ଦେଖିଦେବା। ଏଇଟା ହେଉଛି ଆମ କିଚେନ୍ ରୁମ୍। ଆସନ୍ତୁ। ତ ମମି କହିଲାଣି ଛାତ ଉପରେ ଯିବା। ତ ଏଇନା ଟାଇମ୍ ହେଇଛି 5ଟା 10। ତ 5ଟା 10, ତ ଚାଲନ୍ତୁ ଉପରକୁ ଯିବା। ତ ଭାଇମାନେ, ଦେଖିପାରୁଥିବେ ମମିର ନେଇକି ଯାଉଛି। ଚାଲନ୍ତୁ ଛାତ ଉପରୁ ଯିବା। ଆସନ୍ତୁ ଛାତ ଉପରୁ। ମମି, ଆ ଛାତ ଉପରୁ। ଛାତ ଉପରୁ ନେଇଯିବାର କାରଣ ହେଉଛି ଯେ ପାଣି ପଡ଼ିବ ଗଛ ଉପରେ। ତ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ପଡ଼ି ପଡ଼ିଯିବ। ତ ଭାଇମାନେ, ଦେଖିପାରୁଥିବେ ମୁଁ ପାଣିଟାକୁ ନେଇ ଆସିଛି ଛାତ ଉପରୁ। ତ ଚାଲନ୍ତୁ ଛାତ ଉପରକୁ ଯିବା। ମମି, ଆ।
ମଗ କଣ କଲୁ?
ମଗ ସେଇଠି ଥୁଆ ହେଇଛି। ତ ଦେଖିପାରୁଥିବେ ମୁଁ ଛାତ ଉପରୁ ପାଣି ନେଇଯାଇଛି। ତ ଆସନ୍ତୁ, ଏବେ ମୋ ଚେହେରା ଦେଖନ୍ତୁ, ବହୁତ ଦେଖିଦେଲେ। ତ ଭାଇମାନେ ଦେଖିଲେ, ମୁଁ ଛାତ ଉପରକୁ ପାଣି ନେଇକି ଆଇଲି ମମି କହିବାରୁ, ନହେଲେ ମୁଁ କେବେ ଆଣିନି। ନାଇଁ, ଆଣେ, ବେଳେବେଳେ ଆଣେ, ବେଳେବେଳେ ଆଣେନି। ତ ଚାଲନ୍ତୁ, ଗଛ କେମିତି ଲାଗିଛି କେମିତି ନାହିଁ, ଚାଲନ୍ତୁ ଦେଖିଦେବା। ତ ଏଇଠି ଗଛରେ ଏବେ ପାଣି ଦିଆ ଚାଲିଛି। ତ ଏଇଠି ଦେଖିପାରୁଥିବେ ମମି। ମମି, ସେ ହାଏ ହାଏ। ଥରେ କହିସାରିଥିଲି। ତ ଦେଖନ୍ତୁ ଗଛରେ କେମିତି ଲାଗିଛି। ତ ମୁଁ ବ୍ୟାକ୍ କରି ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ମମି ଏଠି ଗଛରେ ପାଣି ଦେଉଛି। ଗଛ ଗୁରା ଲଗେଇଛି, ସବୁ ଗଛ ମମି ଲଗେଇଛି। ଆଉ ପେଟି ଗୁରା ଛାଡ଼, କ'ଣ କହିବି ଆଉ, ପେଟି ଗୁରା ମମି କହିବାରୁ ମୁଁ ନେଇକି ଯାଇଛି। ତ ମମି ଏଠି ଗଛରେ ପାଣି ଗୁରା ଦେଉଛି। ଆଉ ଛାତ ମାନଙ୍କରେ ଏମିତି ଗଛ ସବୁ ଲାଗିଛି। ଆମ ଗଛରେ ପାଣି ଦେଉଛି।
ଗୋଲାପ ଗଛ ଆମର ମରିଗଲା ରେ।
ଗୋଲାପ ଗଛ ମରିଗଲା, ଜାଣିଥିଲି। ହବ ହବ, ସେ ପୁଣି ଥରେ ହେଇଯିବ। ଭାଇମାନେ ଦେଖିପାରୁଥିବେ ଏ ଗୋଲାପ ଗଛ ଏବେ ଚାଲିଯାଇଛି, ଆଉ ସେ ନାହିଁ। ମଲ୍ଲି ଗଛ କେଉଁଠି ଲାଗିଛି? ସେଠି ଦେଖିପାରୁଥିବେ, ଛାତ ଉପରେ ବି ଆମେ ମଲ୍ଲି ଗଛ ଲଗେଇଛୁ। ଦେଖନ୍ତୁ।
ଆମ୍ବ ଦେଖେ ଆମ୍ବ।
ଦେଖନ୍ତୁ ଭାଇମାନେ, ମୁଁ ଆପଣ ଥାର୍ଡ଼ ବ୍ଲଗ୍ରେ ଦେଖେଇଥିଲି କେତେ ଆମ୍ବ ବୋଲି। ତ ଏଇଠି ଦେଖନ୍ତୁ କେତେ ଆମ୍ବ ମୁଁ ଦେଖେଇଥିଲି। ତ ଇଏ ହେଉଛି ସେ ଆମ୍ବର ସିନ୍ ଗୁଡ଼ା। ଆଉ ମୁଁ ଆଉ ପାଖକୁ ଯାଉଛି, ଦେଖନ୍ତୁ କେତେ ଆମ୍ବ ହେଇଛି। ଆସନ୍ତୁ ଚେକ୍ କରିବା ପୁଣି ଥରେ। ଗଛ ଲାଗିଛି ଏଠି, କମ୍ପ୍ରେସର ଲାଗିଛି ଆମ ଏସିର। କମ୍ପ୍ରେସର ଉପରେ ଆମେ ଏଇଟା ଥୋଇ ଦେଇଛୁ ଏଥିପାଇଁ, ଖରା ଯେଉଁ ହେଉଛି ଯେଉଁ ରେଟ୍ରେ, ଦେଖନ୍ତୁ ଇଏ ବି ଉଡ଼ିଯିବାର ଆଶଙ୍କା ବହୁତ ରହୁଛି। ତ ମମି ଏଇଠି ଦେଖନ୍ତୁ, ମମିର ଗୋଟେ ଫୁଲ୍ ଭ୍ୟୁ। ତ ମମି କ'ଣ କହିବାକୁ ଚାହୁଁଛୁ? ଗଛ ପତ୍ର ଲଗେଇଛି ମମି କହୁଛି ସେପଟେ ଦେଖିବାକୁ। ଏ ଦେଖନ୍ତୁ, ସେଠି ବି ଏଠି ଆମ୍ବ ଗଛ ବହୁତ, କିନ୍ତୁ ଆମ୍ବ ଆମେ ୟା ଭିତରୁ ଗୋଟେ ବି ଆମ୍ବ ଖାଇପାରିବୁନି। ତା ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଦେଖେଇ ଦେଉଛି ସବୁ କେଉଁ ଗଛ। ତ ଏଇଟା ମମି ଲଗେଇଛି କନିଆରୀ ଗଛ। ମମି, ଏଇଟା କେଉଁ ଗଛ?
ଏଇ ପୁଦିନା ଗଛ।
ଏଇଟା ପୋଦିନା ଗଛ। ମମି ସବୁ ପ୍ରକାର ଗଛ ଏଠି ଲଗେଇଛି, ତ କିଛି ହଇରାଣ ହେବାର ନାହିଁ। ତ ଏଇଟା କେଉଁ ଗଛ? ଏଇଟା ତ ଗୋଲାପ ଗଛ। ଗୋଲାପ ଗଛ ନା? ତ ଗୋଲାପ ଗଛ, ଏଥିରୁ ଗୋଲାପ ତ କଟା ହେଇଯାଇଛି ଗଛର, ବହୁତ ବଡ଼ଟା ହେଇଥିଲା, ପୋକ ଖାଇଯାଇଥିଲେ, ସେ ଯେଉଁ କଟା ହେଇଯାଇଛି।
କଟା ହେଇ ତ। କଅଁଳିଛି ଏବେ।
ତ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା ପଡ଼ିଛି, କମେଣ୍ଟ କରିବେ ସେଟା କ'ଣ ହେଲା। ତ ଏଇଟା ମମି କହୁଛ, ଏଇଟା ତ ମୁଁ ବି ଜାଣିଛି।
ମନ୍ଦାର ଗଛ ବା।
ଆଉ ଏଇଟା ମନ୍ଦାର ଗଛ।
ସେଇଟା ଟଗର ଗଛ।
ସେଇଟା ଟଗର, ଏଇଟା ହେଉଛି ମୋଟା ଟଗର, ଏଇଟା ମୋଟା ଟଗର।
ଘିକୁଆରି ଗଛ।
ଏଇଟା ହେଉଛି ଘି କୁଆରୀ ଗଛ। ତ ଖାସ କରି ଏଇଟା ଝିଅମାନଙ୍କ ପାଇଁ, ଯଦି ଝିଅମାନେ, ଝିଅ ବନ୍ଧୁମାନେ ଦେଖୁଥିବେ ତ କମେଣ୍ଟ କରିବେ କାହାକୁ ଘି କୁଆରୀ ଗଛ ଦରକାର। ତ ଏଇଟା କେଉଁ ଗଛ ମମି?
ଏଇଟା ଅପରାଜିତା ଗଛ।
ଏଇଟା ଅପରାଜିତା ଗଛ। ତ ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏଇଟା ହେଉଛି ତ ମଲ୍ଲି ଗଛ, ଯିଏ ନା ସିଏ କହିଦେବ। ଆଉ ତ ଏଇଟା ଏଇଟା କିଛି ଲାଗିନି, ଏଇଟା ମନ ଇଚ୍ଛା ଗଛ।
କିଛି ଲାଗିନି ବା। ସେଠି ଗୋଟେ ବୃଷଙ୍ଗ ଗଛ।
ସେଠି ଗୋଟେ ବୃଷୁଆ ଗଛ, ମମି କହିଲାଣି, ସେଠି ଦେଖେଇଦେବା ଟିକେ। ଏଇଟା ହେଉଛି ବୃଷୁଆ ଗଛ, ଛୋଟ ପିଲାଟା, ଏବେ ନୂଆ ନୂଆ ଜନ୍ମ ହେଉଛି। ଏଇଟା ବୃଷୁଆ ଗଛ। ତ ସିନ୍ ଗୁଡ଼ା ଦେଖିପାରୁଥିବେ। କେଉଁଠି? ଏଇଠି କିନ୍ତୁ ଭଣ୍ଡା ଗଛ ଆମେ ଲଗେଇ ଦେଇଛୁ। ଏଠି କିଛି ନଥିଲା ତ ଆମ ପାଖରେ, ବାଧ୍ୟ ହେଇକି ଆମେ ଏମିତି କରି ଲଗେଇଦେଲୁ। ଏ ଗଛଟା ବହୁତ ବଡ଼ ଥିଲା, ବାତ୍ୟାରେ ଭାଙ୍ଗିଗଲା।
ବାତ୍ୟାରେ ଭାଙ୍ଗି
ଗଛଟା ବହୁତ ବଡ଼ ଥିଲା, ବହୁତ ବଡ଼, ବିରାଟ ଏଯାଏଁ ଥିଲା, ବଟ୍ କ'ଣ କରିବା, ବାତ୍ୟାରେ ଭାଙ୍ଗିଗଲା। ବହୁତ ଛାଇ ବି ପଡ଼ୁଥିଲା, ବାତ୍ୟାରେ ଭାଙ୍ଗିଯାଇଛି। ତ ଚାଲନ୍ତୁ ଏବେ ମୋ ସିନ୍ ଦେଖନ୍ତୁ। ତ ଭାଇମାନେ ଦେଖିବେ, ମୁଁ ଛାତରୁ ଘରକୁ ଆସି ସାରିଛି। ମମି ଏଠି ତାର ଚା ବନଉଛି। ତ ବାବା ବାହାରୁଛନ୍ତି ଡ୍ୟୁଟି। ତ ଏଠି ମମି ଦେଖ, ଏଠି କ'ଣ କରୁଛି ଦେଖ, ପୁରା କ୍ଷୀରଟାକୁ ବରଫ କରିଦେଇଛି। ତ ଏଇନା ବାବାଙ୍କ ପାଇଁ ଚା ତିଆରି ଚାଲିଛି, ଚା ତିଆରି ହବ, ତ ବା ଚା ପିଇବେ। ତ ଆମେ ଦେଖେଇ ଦେଉଛୁ, ଏଠି ବାବା ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ମାନେ ଡ୍ୟୁଟି ବାହାରିବେ, ଡ୍ୟୁଟି ବାହାରି ସାରିଲା ପରେ ବାବା ପଳେଇବେ। ତ ମମି କ'ଣ କହିଲେ? ହଁ।
ଆଜି ଯୋଉ କ୍ଷୀରି କରିବା।
କ୍ଷୀରି ତ ଆଜି ଘରେ କ୍ଷୀରି ହେବ ବୋଲି କହିଲେଣି। କ୍ଷୀରି କିଏ କିଏ ଖାଇବ ଆସିବ, କମେଣ୍ଟ କରିଦେବ ହେଲା। ଯିଏ ଯାହା ବି କରିବାକୁ ଚାହୁଁଛ କମେଣ୍ଟ କରିଦେବ। ମମି, କ'ଣ କହିବାକୁ ଚାହୁଁଛୁ? ଚା ଫା କରୁଛୁ ତୁ, କ'ଣ କହିବାକୁ ଚାହୁଁଛୁ? ନାଇଁ, ମମି କିଛି କହିବାକୁ ଚାହୁଁନି। ମମିର ଚାଟା ବହୁତ ଘୋଘା ଚା। ତ ମମି, କ'ଣ କରୁଛୁ?
ଚା ବନଉଛୁ ବା।
ଚା ବନଉଛୁ? ହଉ ବନା, ମୋତେ ଟିକେ ଦଉ ଚା ପିଆ। କେବେ ଦବନି ଚା ପିଉଛି? ହଁ, ପଚାରନ୍ତୁ କାହିଁକି, ନେକ୍ସଟ ବ୍ଲଗ୍ରେ କହିବି। ତ ମୁଁ ଚା ପିଇବା କଣ ପାଇଁ ଦଉନି। ତ ଚା ପିଇବା ଆଉ ସେ ଛୋଟ ପିଲା, ଆମେ ଚା ତ ପିଇ ପାରିବୁନୁ, ତ ସେଥିପାଇଁ ମମି ଚା ଦିଏନି ମୋତେ।
ଛୋଟ ପିଲା କଣ ଚା ପିଅନ୍ତି?
ତ ଆସନ୍ତୁ ଆଉ ଗୋଟେ ସିନ୍ କ୍ୟାପଚର୍ କରିବା। ତ ମମି, ବାବା ଫୁଲ୍ ରେଡ଼ି ବା ଡବଲ୍ ମାସ୍କ ପିନ୍ଧି ଯାଉଛନ୍ତି କରୋନା ଯୋଗୁଁ। ଆଉ ଗ୍ଲୋଭ୍ସ ପିନ୍ଧିନ? ତ ବାବା ଏଇନା ଯିବେ କାର୍ ନେଇକି ଏୟାରପୋର୍ଟ ଯିବେ, ଏୟାରପୋର୍ଟରୁ ପୁଣି ଘରକୁ ଆସିବେ। ଗ୍ଲୋଭ୍ସ ପିନ୍ଧିବେ। ଆସନ୍ତୁ ଆଗକୁ ଯିବା। ଗ୍ଲୋଭ୍ସ ଧରି ସାରିଲେଣି। ତ ଚାଲନ୍ତୁ ଆଗକୁ ଯାଇକି କିଛିଟା ସିନ୍ସ କ୍ୟାପଚର୍ କରିବା। ଆଉ ଟିକେ ପରେ ଗ୍ଲୋଭ୍ସ ଲଗେଇ ପଳେଇବେ। ତ ଆସନ୍ତୁ ତଳକୁ ଯିବା। ତଳକୁ ଯିବା, ବାବା କେମିତି ଯିବେ? ତ ବାବା, ତ ଚାଲନ୍ତୁ ତଳକୁ ଯିବା। ତ ସାଙ୍ଗମାନେ, ମୁଁ ଆସିଯାଇଛି ତଳକୁ। ତ ବାବା ଏଇନା କାର୍ ନେଇକି ପଳେଇବେ। ଆସନ୍ତୁ ବାବାଙ୍କର କିଛି ହେଲ୍ପ କରିବା। ବାବା ଏଇନା କାର୍ ନେଇକି ବାହାରିବେ। ତ ସେ ଗେଟ୍ ଖୋଲା ହେବ, ଗେଟ୍ ଖୋଲା ହେଲା ପରେ ବାବା ପଳେଇବେ। ତ ଆସନ୍ତୁ, ବା କାର୍ଟା କେମିତି ବାହାର କରୁଛନ୍ତି ଚାଲ ଚେକ୍ କରିବା। ତ ବାବା ପଳେଇଲେ କାର୍ ନେଇକି। ତ ଚାଲନ୍ତୁ ଗେଟ୍ଟା ଖୋଲିଦେବା, ଗେଟ୍ ଖୋଲିଦେବା। ଗେଟ୍ ଖୋଲା ଚାଲିଛି। ତ ବାବାଙ୍କୁ ବାଏ ବାଏ କରିବାକୁ ସମୟ ଆସିଯାଇଛି। ତ ବାବା ପଳେଇଲେ। ତ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ତ ବାବା ପଳେଇଲେ ଡ୍ୟୁଟି। ତ ମୁଁ ଏଠି ମାସ୍କ ପିନ୍ଧିଲି, କାରଣ ଏଠି ଟିକେ କୋଭିଡ଼ ସ୍ଥିତି ଭଲ ନାହିଁ। ତ ଆପଣମାନେ ବି ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ଭଲରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ ଦୟାକରି। ବାବା ଏଥିପାଇଁ ବାହାରିଲେ, ବାବାଙ୍କର ଏୟାରପୋର୍ଟ କିଛି କାମକୁ ଯିବାର ଥିଲା, ତ ବା ସେଥିପାଇଁ କି କାର୍ ନେଇକି ଗଲେ। ତ ଚାଲନ୍ତୁ ଏବେ ଘରକୁ ଯିବା। ମମି ମୋ ପାଇଁ ୱେଟ୍ କରିଛି। ଏଇ ସେଇଠି ମମି, ଦେଖାଉନ ତ? ହଁ, ସେଇଠି। ତ ଚାଲନ୍ତୁ ଏବେ ଘରକୁ ଯିବା, ଆସନ୍ତୁ। ତ ମମି ସହ ମୁଁ ଦେଖା ହେଇସାରିଛି। ତ ମମି ସେଇଠି କିନ୍ତୁ ଛିଡ଼ା ହେଇଥିଲା। ମମିର ଫୋନ୍ ଆସିଲାଣି।
ହ୍ୟାଲୋ।
ତ ମମି ଦେଖନ୍ତୁ।
ହଁ। ନମସ୍କାର। ସେ ଲାଗିଯାଇଛି, ଆଉ ଟିକେ ପରେ।
ତ ଫୋନ୍ ମମି କାହାକୁ ଭୁଲରେ ଲଗେଇ ଦେଇଛି, ଲଗେଇ ଦେଇକି ସରି କହୁଛି ତାପରେ। ତ ଚାଲନ୍ତୁ ଏବେ ଘରକୁ ଯାଇ କଥାବାର୍ତ୍ତା ହେବା। ଚାଲନ୍ତୁ ଘରକୁ। ତ ଫାଇନାଲି ଆମେ ଘରକୁ ଆସି ସାରିଛୁ।
ତ ସାଙ୍ଗମାନେ, ଏବେ ଭିଡ଼ିଓ ଏଡ଼ିଟିଂ କରିବା, ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ଉପରୁ ଯାଇ କଥାବାର୍ତ୍ତା କରିବା। ତ ମୋ ମମି କିଛି କହିବାକୁ ଚାହୁଁଛି। ତ ମମି, କ'ଣ କହିବାକୁ ଚାହୁଁଛୁ ତୁ କହୁନୁ?
Like, comment, share.
ଆଉ କିଛି ନାହିଁ? ସବସ୍କ୍ରାଇବ୍ କରିବାକୁ କହ। ତ ମମି କହିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଉପରକୁ ଯିବା। ତ ଉପରକୁ ଯାଇକି କିଛିଟା କଥାବାର୍ତ୍ତା କରିବା। ତ ଆସନ୍ତୁ ଉପରକୁ। ତ ଭାଇମାନେ, ଯେଉଁମାନେ ଏଯାଏଁ ଭିଡ଼ିଓ ଦେଖିସାରିଛ, ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କମେଣ୍ଟ ବି କରିଦିଅ। କେମିତି ଲାଗିଲା ଭିଡ଼ିଓ, ତୁମ ଫ୍ୟାମିଲି ମୁମେଣ୍ଟ କେମିତି ଥିଲା, ଆଉ କ'ଣଟା ଭୁଲ ଥିଲା, କ'ଣଟା ଠିକ୍ ଥିଲା, ମୋତେ କମେଣ୍ଟରେ କହିଦେବ। ନେକ୍ସଟ।